ମାଲକାନଗିରି ଜିଲ୍ଲାରେ ବଡ଼ଯାତ୍ରାର ଧୁମ୍। ବଡ଼ଯାତ୍ରାର ଠାକୁର ବାଲାରାଜୁ, କାନାମରାଜୁ, ପୋତରାଜୁ, ଦେବୀ ମତ୍ୟୁଲ ଆମ୍ମାଙ୍କୁ ଆନ୍ଧ୍ର ପୋଲେରୁଠାରୁ ଯାତ୍ରା ଆରମ୍ଭ କରି 100 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆଜି ମାଲକାନଗିରି ସହରରେ ପହଞ୍ଚିଛନ୍ତି। ସହରର ତିନିଟି ସ୍ଥାନରେ 4 ଦିନ ଧରି ଚାଲିବ ଠାକୁରଙ୍କର ପୂଜାର୍ଚ୍ଚନା। ବଡ଼ଯାତ୍ରା ଦେଖିବା ପାଇଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ମାଲକାନଗିରି ଜିଲ୍ଲାରେ। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ରଞ୍ଜିତ, କେମିତି କ'ଣ ଚାଲିଛି ବଡ଼ଯାତ୍ରା?
ମନୋଜ, ଦେଖନ୍ତୁ, ଏ ହେଉଛି ଆଦିବାସୀଙ୍କର ବିଶ୍ୱାସର ପର୍ବ ବଡ଼ଯାତ୍ରା। ସେମାନଙ୍କର ଯେଉଁ ପରମ୍ପରାର ପର୍ବ ହେଉଛି ବଡ଼ଯାତ୍ରା। ଦେଖନ୍ତୁ, ପ୍ରାୟ ମାସକରୁ ଅଧିକ ସମୟ ଧରି ଏ ଯେଉଁ ଯାତ୍ରା ଚାଲେ, ଯେଉଁଥିପାଇଁ ଏହାକୁ କି ବଡ଼ଯାତ୍ରା ବୋଲି କୁହାଯାଏ। ଏବଂ ପୃଥିବୀର ସବୁଠାରୁ ଅଧିକ ପଥ ଯେଉଁ ଅତିକ୍ରମ କରି ଏଇ ଯେଉଁ ବଡ଼ଯାତ୍ରା ଠାକୁର ବାଲରାଜ, କାନମରାଜ ଏବଂ ପୋତରାଜ ସହିତ ଦେବୀ ମୁତେଲମା ଆନ୍ଧ୍ର ପଲେରୀଠାରୁ ମାଲକାନଗିରି 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିକି ଆସନ୍ତି। ଏବଂ ଆଜି ହେଉଛି, ଦେଖନ୍ତୁ, ଏ ହେଉଛି ମାଲକାନଗିରି ସହର ଯେଉଁ ପ୍ରବେଶ ଦ୍ୱାର, ଯେଉଁ କନ୍ୟାମାଝି ବନ୍ଧ ବୋଲି ଏଠା କୁହାଯାଏ। ଏ ଯେଉଁ କନ୍ୟାମାଝି ବନ୍ଧରେ ଦେଖନ୍ତୁ, ଯାତ୍ରାର ଠାକୁର, ଚାରି ଠାକୁର ଆଜି ଆସି ପହଞ୍ଚିଛନ୍ତି ଏବଂ ଏଠାରେ ଆଜି ଯାତ୍ରା ଚାଲିଛି। 4 ଦିନ ଧରି ଦେଖନ୍ତୁ, ସହରର ତିନୋଟି ସ୍ଥାନରେ ଏହି ଯାତ୍ରା ଚାଲିବ। ଆଜି ସନ୍ଧ୍ୟାରେ ଏଠାରେ ଏକ ବିରାଟ ଶୋଭାଯାତ୍ରାରେ ଯେଉଁ ଠାକୁରମାନଙ୍କୁ ଯେଉଁ କନ୍ୟାମାଝି ବନ୍ଧଠାରୁ ଯେଉଁ ମଝି ଭାଗ ରହିଛି, ଯେଉଁ ମାଣ୍ଡିଆପଟା, ସେଟାକୁ ନିଆଯିବ ଏବଂ ଯେଉଁ ଶେଷ ଦିନରେ ଯେଉଁ ତଳସାହି ସ୍ଥିତ ଯେଉଁ ମାଉଳିମା ମନ୍ଦିର ରହିଛି, ସେଟାକୁ ନିଆଯିବ। କିନ୍ତୁ ଦେଖନ୍ତୁ, ଯେଉଁ ଶହ ଶହ ଯେଉଁ ଭକ୍ତଙ୍କର ବର୍ତ୍ତମାନ ସମାଗମ ରହିଛି, ସକାଳ ଠାରୁ ଦେଖନ୍ତୁ ଭକ୍ତଙ୍କର ସମାଗମ ରହିଛି। ତେବେ କିପରି ଚାଲିଛି ବର୍ତ୍ତମାନ ଦେଖନ୍ତୁ ଏଠାକାର ଯେଉଁ ବଡ଼ଯାତ୍ରା, ସେ ନେଇ ଆମେ ମଧ୍ୟ କିଛି ଆଲୋଚନା କରିବା। ଆଜ୍ଞା, କହିବେ କି ବଡ଼ଯାତ୍ରା ସମ୍ପର୍କରେ? ବର୍ତ୍ତମାନ ବଡ଼ଯାତ୍ରା ଠାକୁର ଆସି ପହଞ୍ଚିଗଲେଣି ମାଲକାନଗିରି ସହର ପ୍ରବେଶ ଦ୍ୱାରରେ, କେମିତି ଚାଲିଛି ବଡ଼ଯାତ୍ରା କହିବେ?
ଶ୍ରୀ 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 କାନମରାଜ, ବାଲରାଜ, ପୋତରାଜ ଓ ମା ମୁତ୍ୟାଲ ମାଙ୍କର ଯେ ପବିତ୍ର ବଡ଼ଯାତ୍ରା 2023 ଆଜି ସଦର ମହକୁମା ମାଲକାନଗିରିଠାରେ ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ବଡ଼ି ଭୋରରୁ ମାଙ୍କର ଏବଂ ତିନି ଠାକୁରଙ୍କର ଏଠି ଆଗମନ ହୋଇଥିଲା। ସକାଳ 6ଟା ଠାରୁ ଏପର୍ଯ୍ୟନ୍ତ ଯେଉଁ ଭକ୍ତବନ୍ଧୁମାନେ, ଶ୍ରଦ୍ଧାଳୁମାନେ ଲାଇନରେ ଆସୁଛନ୍ତି ଏବଂ ମାଙ୍କ ନିକଟରେ ଏବଂ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା ଦେଉଛନ୍ତି। ଏଠି ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ବଡ଼ଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଭକ୍ତବନ୍ଧୁମାନେ କିଭଳି ଭାବରେ ଲାଇନରେ ଆସିବେ ଏବଂ ସହଜରେ ତିନି ଠାକୁରଙ୍କର ଏବଂ ମାଙ୍କର ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି।
ମନୋଜ, ଦେଖନ୍ତୁ, ଚୂଡ଼ାନ୍ତ ସବୁ କାର୍ଯ୍ୟକ୍ରମ ହେଇସାରିଛି, ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ସକାଳୁ ପୁରା ଭକ୍ତମାନେ ଏଠାରେ ଧାଡ଼ିରେ ଠିଆ ହେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଯେଉଁ ଧାଡ଼ି, ଯେଉଁ ଲମ୍ବା ଧାଡ଼ି ରହିଛି, ହଜାର ହଜାର ଯେଉଁ ଭକ୍ତ ରହିଛନ୍ତି, ଏପରି ଭାବରେ ଯେଉଁ ଲମ୍ବା ଧାଡ଼ିରେ ରହିଛନ୍ତି। ଛେଳି କୁକୁଡ଼ା ସବୁ ଯେଉଁ ମାନସିକ ରଖି ସେମାନେ ବଳି ପକାଇବାକୁ ଆସୁଛନ୍ତି ଏଠାରେ। ସେମାନେ ଏଠି ଯେଉଁ ଜଗି ରହିଛନ୍ତି, ଲମ୍ବା ଧାଡ଼ିରେ ସେମାନେ ଜଗି ରହିଛନ୍ତି। କିନ୍ତୁ ମନୋଜ, ମୁଁ ଆପଣଙ୍କୁ ଆଉ ଜଣଙ୍କ ସହିତ ଭେଟ କରାଇବି। ଦେଖନ୍ତୁ, ମୋ ସହିତ ଜଣେ ଯେଉଁ ମହିଳା ରହିଛନ୍ତି ଯେ ଦୀର୍ଘ